କହିବି କାହାଣୀର ଆଉ ଏକ ନୂଆ ଅଧ୍ୟାୟ ସହିତ ମୁଁ ସଂଘମିତ୍ରା। ଦର୍ଶକ ବନ୍ଧୁ, ଆଜିର କାହାଣୀ ଟିକେ ଭିନ୍ନ ଏବଂ ଟିକେ ନିଆରା। ଆମେ କବି କେଦାର ମିଶ୍ରଙ୍କ କଲମରୁ ଶୁଣିବା ଏକ ହୃଦୟସ୍ପର୍ଶୀ ନିଚ୍ଛକ କାହାଣୀ। କାହାଣୀର ଶୀର୍ଷକ ରାଜୁ ଆଉ ନଥିବା ପରର ପ୍ରଶ୍ନବାଚୀ। ବୁଧବାର ସନ୍ଧ୍ୟାରେ ମନୁ ଭାଇ ଫୋନରେ କହିଲା, ରାଜୁ ଚାଲିଗଲା। ମୁଁ ଅବାକ, କ'ଣ କହିବି ମନୁ ଭାଇକୁ? ମନୁ ଭାଇ ପଛରେ ଛାଇ ପରି ଲାଖି ରହିଥିବା ରାଜୁ ଚାଲିଗଲା। ରାଜୁ ବୋଇଲେ ଗେଡ଼ା, ଗୋରା, ପତଳା ନିଶ, ଗୋଲ ମୁହଁ, ନିଶା ଟୁଳଟୁଳ ଆଖି, ନମ୍ର ବିନୟୀ, ରଘୁରାଜପୁର ଗାଁର ପାଖାପାଖି 35 ବର୍ଷର ଜଣେ ଯୁବକ। ସେ କୌଣସି ନେତା, ଲେଖକ ବା ନାମୀ କଳାକାର ନଥିଲା, ଅଥଚ ରାଜନୀତି ପ୍ରତି ତାର ଥିଲା ପ୍ରଚୁର ଆକର୍ଷଣ। ଲେଖକମାନଙ୍କର ସେ ଥିଲା ଜିଗିର ଦୋସ୍ତ। ରଘୁରାଜପୁର ଗାଁର କଳା ଓ କଳାକାରଙ୍କ ପାଇଁ ତା ଆଖିରେ ମାଳ ମାଳ ସ୍ୱପ୍ନ। ତାର କଥା ଲାଗୁଥିଲା କବିତା ପରି। ବିଶ୍ୱାସ କରନ୍ତୁ, ତାର ପ୍ରତ୍ୟେକ କଥାରେ ଥିଲା ଚିତ୍ରମୟ କବିତ୍ୱ। ସିଧା ସିଧା କଥା କହିବା ସେ ସେମିତି ଜାଣିନଥିଲା। ମୁଁ ନିଜେ ଜାଣେ ନା ସେ କବିତା ଲେଖୁଥିଲା କି ନାହିଁ। ସେ କିନ୍ତୁ କବିଟିଏ ଥିଲା। କବିତା ପରି ସେ ବଞ୍ଚୁଥିଲା। ମନୁ ଭାଇ କବି, ରାଜୁ ତାର ଶ୍ରୋତା। ମନୁ ଭାଇ ସ୍ୱପ୍ନ ଦେଖେ, ରାଜୁ ସେ ସ୍ୱପ୍ନକୁ ସାକାର କରିବା ଲାଗି ଦେହରୁ ଝାଳ ଗଡ଼ାଏ। ମନୁ ଭାଇ ଆମ ସଭିଙ୍କୁ ଡାକେ କବିତାର ବୈଠକକୁ। ରାଜୁ ସେଠି ଆମମାନଙ୍କ ପାଇଁ ଯୋଗାଡ଼ କରେ ଯାବତୀୟ ସୁଖ ସୁବିଧା, ଖାଦ୍ୟ ପାନୀୟ ସବୁକିଛି। 7 ଜାନୁଆରୀ ରାତିରେ ଆମେ 5 ଜଣ କବି ବସିଥିଲୁ ଗୋଟିଏ ଆସରରେ। ଆମେ ପଢ଼ୁଥିଲୁ ଯେ ଯାର କବିତା ଓ ଆଲୋଚନା କରୁଥିଲୁ କବିତା ବିଷୟରେ। ଆମ ସାଙ୍ଗରେ ଥିଲା ରାଜୁ। ନୀରବରେ ସେ ବସି ରହିଥିଲା ଆମଠୁ ଦୂରରେ। ଆମ ପାଇଁ ଯାହା ଦରକାର ସବୁକିଛି ପହଞ୍ଚି ଯାଉଥିଲା ମାଗିବା ପୂର୍ବରୁ। ମନୁ ଭାଇ ଛଡ଼ା ଆମ ଚାରିଜଣଙ୍କ ପାଇଁ ସେ ଥିଲା ଅପରିଚିତ ବା ଅଳ୍ପ ପରିଚିତ। ଅଥଚ କେତେ ସମର୍ପିତ ଭାବରେ ସେ ଆମର ସୁଖ ସୁବିଧା ଯୋଗାଡ଼ରେ ଲାଗିଥିଲା। କବିମାନଙ୍କୁ ଏତେ ଭଲ ପାଉଥିବା ଲୋକଟିଏ ମୁଁ ବୋଧେ ପ୍ରଥମ ଥର ଦେଖିଥିଲି। ରାଜୁର ଆଉ ଗୋଟେ ଖାସିୟତ ଥିଲା, ତା କଥା କହିବାର ଭଙ୍ଗୀ। ଘଣ୍ଟା ଘଣ୍ଟା ଧରି ମନୁ ଭାଇ ଓ ମୁଁ ଗପୁଥିବୁ କବିତାର କଥା, ସଙ୍ଗୀତର କଥା ଓ ସିନେମାର କଥା। ରାଜୁ ବସିଥିବ ଚୁପଚାପ, ମଝିରେ ମଝିରେ ପଦୁଟିଏ କହିବ ତାର ଖାସ୍ ଅନ୍ଦାଜରେ। ପୁରୀ ବୋଲିର ବ୍ୟଞ୍ଜନ ଓ ଦ୍ୱୈତତ୍ୱ ଭରା ତାର ଧାଡ଼ି ସବୁ। ଏବେ ଦିନେ ସେ ମୋତେ କହୁଥିଲା, ଆମେ ଝରଣା ପାଣି ଲିଭି ଯିବାନି, ଝରଝର ହୋଇ ଝରିବା। ଭାଙ୍ଗି ଭାଙ୍ଗି ଖସିବାର ମାନେ ଆମେ ଆଗକୁ ବହିବା ପରା। ଏ ଭାଷା କ'ଣ ଜଣେ ସାଧାରଣ ଯୁବକର? ରାଜୁ ସ୍ୱପ୍ନ ଦେଖୁଥିଲା, ଭାର୍ଗବୀ ନଈରେ ସେ ଭସେଇବ ତିନୋଟି ଡଙ୍ଗା। ବୋଇତ ପରି ସେ ଡଙ୍ଗାରେ ବିଦେଶୀମାନେ ବୁଲି ଦେଖିବେ ଓଡ଼ିଶାର କାବ୍ୟମୟ ପ୍ରକୃତିକୁ। ରଘୁରାଜପୁର ଗାଁର ଚିତ୍ର ଶୋଭା ପାଇବ ପୃଥିବୀର ପ୍ରତ୍ୟେକ କାନ୍ଥରେ। ସଂସ୍କୃତିକୁ ନେଇ ଏତେ ସ୍ୱପ୍ନ ପାଇଁ ରାତି ନଥିଲା। ଆମରି ଅଭାବ ବୋଧ ଆଗରେ ସବୁଜ ପତାକା ଧରି ସ୍ୱପ୍ନ ଦେଖୁଥିଲା ରାଜୁ। 7 ତାରିଖ ସନ୍ଧ୍ୟାରେ ତାର ଶେଷ ସଂଳାପ ଥିଲା, ଭାଇନା, ଆମେ କେବେ ଅଭାବୀ ନୋହୁଁ। କେତେ ସମ୍ପତ୍ତି ଆମର। ଆମ ଗାଁର ଭାର୍ଗବୀ ନଈ, ଗୋଟି ପୁଅ ନାଚ, ପଟ୍ଟଚିତ୍ର, ସମ୍ବଲପୁରୀ ଶାଢ଼ୀ, ଡାଲଖାଇ, ଆମର ଗପ କବିତା, ଇଏ କ'ଣ କମ୍ ସମ୍ପତ୍ତି କି? ସଂସ୍କୃତିକୁ ସମ୍ପତ୍ତି ବୋଲି ଭାବୁଥିବା ମଣିଷଟିଏ ପ୍ରତି ମୁଁ ସମ୍ମାନ ଜଣାଇଥିଲି ନୀରବରେ। 26 ଜାନୁଆରୀ ଭୋପାଳ ଯାଇଥାନ୍ତା ସେ, ସାଙ୍ଗରେ ଓଡ଼ିଶୀ ସଂସ୍କୃତିର ପଟୁଆର ନେଇ ଯାଇଥାନ୍ତେ ତା ସାଙ୍ଗରେ ଗୋଟି ପୁଅ ଦଳ। ସୋନପୁରରୁ ଚାରିଜଣ ବାନ୍ଧଶିଳ୍ପୀ, ବଲାଙ୍ଗୀରରୁ ଡାଲଖାଇ ନାଚ ଆୟୋଜନ ସରିଥିଲା। ଯାତ୍ରାର ଯୋଗାଡ଼ କରୁ କରୁ ସିଏ ବାହାରିଲା ମହାଯାତ୍ରାରେ। ଜାଣେ ରାଜୁ ଏତେ ବିରାଟ ଲୋକ ନୁହେଁ ଯେ ତା ମୃତ୍ୟୁରେ ଲେଖକମାନେ ଅକ୍ଷରରୁ ଲୁହ ଝରେଇବେ, ନେତା ଓ କଳାକାର ତା ଘରକୁ ଶୋକବାର୍ତ୍ତା ପଠାଇବେ। ସେ ନିହାତି ମାମୁଲି ମଣିଷଟିଏ। ଗାଁରେ ରହି ପୃଥିବୀର ସ୍ୱପ୍ନ ଦେଖୁଥିବା ଅସଂଖ୍ୟ ଓଡ଼ିଆ ଯୁବକଙ୍କ ଭିତରେ ଯୁବକଟିଏ, ବ୍ୟକ୍ତିଗତ ଯଶ ବା କ୍ଷତିଠୁ ଦୂରରେ ଆପଣା ସଂସ୍କୃତିର ଯଶ ଓ ଖ୍ୟାତିକୁ ନେଇ ଗର୍ବ କରୁଥିବା ଖାଣ୍ଟି ଓଡ଼ିଆ ପିଲାଟିଏ। ରାଜୁ ଚାଲିଗଲା ପରେ ତା ପରିବାର ଛଡ଼ା ଆଉ କାହାର ବି ବିଶେଷ କ୍ଷତି ହେବ ନାହିଁ। ତେବେ ଏତେ ସମୟ ଧରି ଗୁଡ଼ାଏ ଶବ୍ଦ ମୁଁ ସାରୁଛି କାହିଁକି, ଟିକେ ସ୍ପଷ୍ଟ କରିଦିଏ। ଆରମ୍ଭରୁ ସୂଚନା ଦେଇଛି ରାଜୁର କାବ୍ୟ କଥାବାର୍ତ୍ତା ବିଷୟରେ। ଓଡ଼ିଆ ଭାଷାର ମୌଳିକ ସୌନ୍ଦର୍ଯ୍ୟ କ୍ରମେ କ୍ରମେ ଲିଭି ଯାଉଛି ଆମ ଜିଭରୁ। ନିରୁତା ଓଡ଼ିଆର ଉଚ୍ଚାରଣ ଆଉ ଶୁଣିବାକୁ ମିଳୁନି। ଇଂରାଜୀ ପଢ଼ୁଆ ପୁଅ ଝିଅଙ୍କ ଓଠ ନେଫଡ଼ା ଓଡ଼ିଆ ଉଚ୍ଚାରଣ ବିକୃତ ଲାଗୁଛି। ତଥାପି ସେ ବିକୃତିକୁ ଆମେ ସ୍ୱୀକୃତି ଦେଇ ଚାଲିଛୁ। ଏପରିକି ଦୃଶ୍ୟ ଗଣମାଧ୍ୟମରେ ବ୍ୟବହୃତ ଓଡ଼ିଆ ଭାଷାକୁ ଓଡ଼ିଆ ବୋଲି କହିବାକୁ ଲଜ୍ଜା ଲାଗୁଛି। ଏମିତିରେ ଓଡ଼ିଆର ଶୁଦ୍ଧ ଓ ସୁନ୍ଦର ଉଚ୍ଚାରଣ ଶୁଣାଉଥିବା ରାଜୁର ମୃତ୍ୟୁରେ ଅନ୍ତ ମୋ ପାଇଁ ଏକ ବିରାଟ ଦୁଃସମ୍ବାଦ। ଦ୍ୱିତୀୟ କଥାଟି ହେଉଛି ସାହିତ୍ୟ ଓ ସଂସ୍କୃତି ପ୍ରତି ଅନୁରାଗ। ସାହିତ୍ୟ ଓ ସଂସ୍କୃତିକୁ ପ୍ରାଣ ଭରି ଭଲ ପାଉଥିବା ଓଡ଼ିଆ ଲୋକ ଆସ୍ତେ ଆସ୍ତେ ଏକ ବିରଳ ପ୍ରଜାତିରେ ପରିଣତ ହେବାକୁ ଲାଗିଲେଣି।
ଆମ ସଂସ୍କୃତିର ବିବିଧତା, ବୈଚିତ୍ର୍ୟ ଓ ସୌନ୍ଦର୍ଯ୍ୟକୁ ଅନୁଭବ କରିବା ଏବଂ ଭଲ ପାଇବା, ଏହା ଆଉ ସଭ୍ୟତାର ପରିଚୟ ଭାବରେ ଗଣାଯାଉନାହିଁ। ଆମେ ନ୍ୟୁୟର୍କ, ହଂକଂ ବା ସ୍ୱିଡେନ ବିଷୟରେ ଯେତେ କଥା ଜାଣିଛୁ, ତାର କାଣିଚାଏ ବି ଆମ ନିଜ ଗାଁ ବିଷୟରେ ଜାଣିନୁ। ଜାଣିଲେ ସିନା ଭଲ ପାଇବା ଆସିବ। ଓଡ଼ିଶା ଏବଂ ଓଡ଼ିଶୀକୁ ଭଲ ପାଉଥିବା ରାଜୁର ମୃତ୍ୟୁ ଆମ ପାଇଁ ଏକ ବିରାଟ ସଙ୍କଟ ବୋଲି ମୁଁ ଯଦି କହେ, କଥାଟି ଅତିଶୟୋକ୍ତି ମନେ ହୋଇପାରେ। ହେଲେ ଭାବନ୍ତୁ, ଆମ ସଂସ୍କୃତି ଓ ସାହିତ୍ୟକୁ ଭଲ ପାଉଥିବା ଲୋକଙ୍କ ସଂଖ୍ୟା କେତେ? ଲେଖକ ଓ କଳାକାରକୁ ଶ୍ରଦ୍ଧା, ସମ୍ମାନ ଓ ଭଲ ପାଇବା ଦେଇପାରିଲା ପରି ଗୁଣୀ ଲୋକଙ୍କ ସଂଖ୍ୟା କେତେ? ସଂସ୍କୃତିକୁ ବିମଳ ଆତ୍ମରଞ୍ଜନର ମାଧ୍ୟମ ବୋଲି ଗ୍ରହଣ କରୁଥିବା ରସିଆ ବା ରସିକଙ୍କ ସଂଖ୍ୟା କେତେ? ବୋଧେ ରାଜୁର ଅକାଳ ମୃତ୍ୟୁ ଏସବୁ ପ୍ରଶ୍ନର ପ୍ରଖରତାକୁ ଆହୁରି ବ୍ୟାପକ କରିବ। ଦର୍ଶକ ବନ୍ଧୁ, ଆଶା କରେ ଆଜିର କାହାଣୀ ଆପଣମାନଙ୍କ ହୃଦୟକୁ ନିଶ୍ଚୟ ଛୁଇଁଥିବ। ପୁଣି ଦେଖାହେବା ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ରହୁଛି, ନମସ୍କାର।